ଆଜି ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। 11ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର 93ଟି ଲୋକସଭା ଆସନରେ ସକାଳ 7ରୁ ଆରମ୍ଭ ହୋଇଛି ଭୋଟିଂ। ସୁରତରେ ବିଜେପି ପ୍ରାର୍ଥୀଙ୍କର ଅପ୍ରତିଦ୍ୱନ୍ଦ୍ୱୀ ରହିଥିବାରୁ ଏହି ଆସନରେ ହେଉନି ମତଦାନ। ଗୁଜରାଟର 26ରୁ 25 ଲୋକସଭା ଆସନରେ ହେଉଛି ଭୋଟ। ଗାନ୍ଧୀନଗର, ଅହମ୍ମଦାବାଦ ପୂର୍ବ, ଅହମ୍ମଦାବାଦ ପଶ୍ଚିମ, ଅମରୋଲି, ଭାରୁଚ, ବର୍ଦୋଲି, ନାଭେସରୀ, ଭଲସାଟ, ଆନନ୍ଦ, ବନସ୍କଣ୍ଠ, ଭାବନଗର, କଚ୍ଛ, ପାଟନ, ମାହେସଣା, ସବରକଣ୍ଠ, ସୁରେନ୍ଦ୍ରନଗର, ରାଜକୋଟ, ପୋରବନ୍ଦର, ଜାମନଗର, ଜୁନାଗଡ଼, ଖେଦା, ପଞ୍ଚମହଲ, ଦାହୁଡ଼, ଭଦୋଦରା, ଛୋଟା ଉଦୟପୁର ଆସନରେ ଚାଲିଛି ଭୋଟ। ଗତ 2019ରେ 26ରୁ 26ଟି ଆସନରେ ବିଜୟୀ ହୋଇଥିଲା ବିଜେପି। କର୍ଣ୍ଣାଟକର 14ଟି ଯାକ ଲୋକସଭା ଆସନରେ ମତଦାନ ହେଉଛି। କର୍ଣ୍ଣାଟକର ଗୁଲବର୍ଗ, ବିଜାପୁର, ବାଗଲକୋଟ, ଦେଲଗାଁव, ଚିକୋଟି, ରାୟଚୁର, ବିଦାର, କୋପଲ, ବରେଲି, ହାଭେଲି, ଦରବାତ ଏବଂ ଉତ୍ତର କନ୍ନଡ଼, ଦେବନଗରୀ, ସିମୋଗା ଆସନରେ ଭୋଟିଂ ହେଉଛି। ମଧ୍ୟପ୍ରଦେଶର ମୋଟ 29ରୁ ମତଦାନ ଚାଲିଥିବା ବେଳେ 9ଟି ଆସନ ହେଉଛି ଭିଣ୍ଡ, ଗୋପାଳ, ଗୁନା, ଗ୍ୱାଲିୟର, ମୋରେନା, ରାଜଗଡ଼, ସାଗର, ବିଦିଶା ଏବଂ ବିତୁଲ ଆସନ। ମହାରାଷ୍ଟ୍ରର ମୋଟ 48ରୁ 11ଟି ଆସନରେ ଭୋଟ ହେଉଛି। ସେଗୁଡ଼ିକ ହେଉଛି ବାରାମତୀ, ରାୟଗଡ଼, ଓସମନାବାଦ, ଲାଟୁର, ସୋଲାପୁର, ମଧା, ସାଙ୍ଗଲି, ସତାରା, ରତ୍ନଗିରି, ସିନ୍ଧୁଦୁର୍ଗ, କୋହ୍ଲାପୁର ଏବଂ ହଟନାରାଗଲ ଆସନ। ଉତ୍ତରପ୍ରଦେଶର 10ଟି ଲୋକସଭା ଆସନରେ ଚାଲିଛି ଭୋଟ ଗ୍ରହଣ। ଏହି ଆସନଗୁଡ଼ିକ ହେଉଛି ଆଗ୍ରା, ଫତେପୁର ସିକ୍ରି, ଫିରୋଜାବାଦ, ମୈନପୁର, ଇଟାହା, ସମ୍ବଲ, ବଦାୟୁ, ହାଥରସ ଏବଂ ବରେଲି। ସେହିପରି ପଶ୍ଚିମବଙ୍ଗର 4ଟି ଲୋକସଭା ଆସନ ମୁର୍ଶିଦାବାଦ, ଜାଙ୍ଗିପୁର, ଦକ୍ଷିଣ ମାଲଦା, ଉତ୍ତର ମାଲଦା ଆସନରେ ଭୋଟ ଦେଉଛନ୍ତି ଲୋକେ। ଆସାମର 4ଟି ଧୁବ୍ରି, ଗୁଆହାଟୀ, କୋକ୍ରାଝର ଏବଂ ବାରପେଟା ଆସନରେ ମତଦାନ ଚାଲିଛି। ସେହିପରି ବିହାରର 5ଟି ଆସନ ଆରାରିଆ, ଝଞ୍ଜରପୁର, ଖଗରିଆ, ସପୁଲ, ମାଧେପୁର ଆସନରେ ଭୋଟ ନିଆଯାଉଛି। ଛତିଶଗଡ଼ର 11ରୁ 7ଟି ଲୋକସଭା ଆସନ ବିଳାସପୁର, ଦୁର୍ଗ, ସରଗୁଜା, ରାୟଗଡ଼, ରାୟପୁର, ଜାଞ୍ଜିଗିରି, ଚମ୍ପା, କୋରବା ଆସନରେ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ମତଦାନ। ସେହିପରି ଗୋଆର ସମସ୍ତ 2ଟି ଯାକ ଲୋକସଭା ଆସନରେ ହେବ ଭୋଟ। ଦାଦ୍ରା ଆଣ୍ଡ ନଗର ହାବେଳି ଏବଂ ଡାମନ ଆଣ୍ଡ ଡିଉରେ ଭୋଟ ଦେଉଛନ୍ତି ଲୋକେ। ଜାମ୍ମୁ କାଶ୍ମୀରର 5 ଲୋକସଭା ଆସନରୁ ଗୋଟିଏ ଅନନ୍ତନାଗ ରାଜୌରୀ ଆସନରେ ମତଦାନ ଚାଲିଛି। ସେହି ପର୍ଯ୍ୟାୟରେ ସମୁଦାୟ 1351 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ, ସୁପ୍ରିୟା ସୁଲେଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଗାନ୍ଧୀନଗର ଆସନରୁ ନିର୍ବାଚନ ଲଢୁଛନ୍ତି ଅମିତ ଶାହା। ମଧ୍ୟପ୍ରଦେଶର ଗୁନା ଆସନରୁ ନିର୍ବାଚନ ଲଢୁଛନ୍ତି ବିଜେପି ନେତା ତଥା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟଙ୍କ ସହିତ କଂଗ୍ରେସ ନେତା ରାଓ ଯାଦବେନ୍ଦ୍ର ସିଂଙ୍କ ମଧ୍ୟରେ ହେବ ଫାଇଟ୍। ସେହିପରି ମହାରାଷ୍ଟ୍ରର ବାରାମତୀ ଆସନରୁ ନିର୍ବାଚନ ଲଢୁଛନ୍ତି ଏନସିପି ନେତା ସୁପ୍ରିୟା ସୁଲେ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାରଙ୍କ ସହ ସୁପ୍ରିୟାଙ୍କର ଲଢ଼େଇ। ନଣନ୍ଦ ଭାଉଜଙ୍କ ମଧ୍ୟରେ ଲୋକେ କାହାକୁ ଦେବେ ଭୋଟ? ସେହିପରି ପଶ୍ଚିମବଙ୍ଗର ବହରମପୁର ଆସନରୁ ଏଥର ପୁଣି ନିର୍ବାଚନ ଲଢୁଛନ୍ତି ଲୋକସଭାରେ କଂଗ୍ରେସର ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ଗତ 1999 ମସିହାରୁ ସେ ଲଗାତାର ସାଂସଦ ରହି ଆସିଛନ୍ତି। ଉତ୍ତରପ୍ରଦେଶର ମୈନପୁରୀ ଆସନରୁ ନିର୍ବାଚନ ଲଢୁଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ। ସପାର ପାରିବାରିକ ଆସନ ରହି ଆସିଛି ମୈନପୁରୀ। ଏଥର ଡିମ୍ପଲଙ୍କ ସହିତ ବିଜେପିର ଜୟବୀର ସିଂ ଏବଂ ବିଏସ୍ପିର ଶିବ ପ୍ରସାଦ ଯାଦବଙ୍କ ମଧ୍ୟରେ ହେବ ଲଢ଼େଇ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କର୍ଣ୍ଣାଟକର ଧାରୱାଦ ଆସନରୁ ଏଥର ନିର୍ବାଚନ ଲଢୁଛନ୍ତି। 5 ଥର ସାଂସଦ ରହି ଆସିଥିବା ପ୍ରହ୍ଲାଦ ଏଥର କଂଗ୍ରେସର ବିନୋଦ ଆସୋଟିଙ୍କ ସହିତ ମୁକାବିଲା ହେଉଛି। ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ ଭୋଟ ଦେଇଛନ୍ତି ମୋଦି। ସକାଳେ କଡ଼ା ସୁରକ୍ଷା ବଳରେ ପ୍ରଧାନମନ୍ତ୍ରୀ ଯାଇଥିଲେ, ଏହାପରେ ଭୋଟ ଦେଇଛନ୍ତି। ସେହିପରି ଗାନ୍ଧୀନଗରରେ ଭୋଟ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆଉ କିଛି ସମୟ ପରେ ସେ ନିଜର ମତଦାନ ସାବ୍ୟସ୍ତ କରିବେ। ତେବେ ଗାନ୍ଧୀନଗର ପୂର୍ବରୁ ସକାଳୁ ସକାଳୁ ଅହମ୍ମଦାବାଦ ଯାଇଥିଲେ ଅମିତ ଶାହା। ଭୋଟ ଦେବା ପରେ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ଚାଲି ଚାଲି ଯାଇ ଲୋକଙ୍କର ପ୍ରଚୁର ପରିମାଣରେ ଭୋଟ ଦେବା ପାଇଁ କହିଥିଲେ। କଟକ ରେଡିଆନ୍ସ କ୍ଲବ ପରିଦର୍ଶନ କଲେ ରୋଟାରୀ ଜିଲ୍ଲା ପ୍ରାନ୍ତପାଳ ଜୟଶ୍ରୀ ମହାନ୍ତି। ରେଡିଆନ୍ସ କ୍ଲବ ସଭାପତି ନୂପୁର ସୁରଙ୍କ ସଭାପତିତ୍ୱରେ ଆୟୋଜିତ ସଭାକୁ ଉଦ୍ଘାଟନ କରିବା ସହ କ୍ଲବର କାର୍ଯ୍ୟଧାରାକୁ ବେଶ୍ ପ୍ରଶଂସା କରିଥିଲେ। କାଳବୈଶାଖୀର ତାଣ୍ଡବ, ଛାରଖାର ହୋଇଯାଇଛି ମାଥିଲି ବ୍ଲକ କୁଟୁନିପାଲି ଗାଁ। ଗତକାଲି ରାତିରେ ବର୍ଷା ପବନ ହୋଇଥିବାରୁ ବହୁ ଲୋକଙ୍କ ଘର ଛପର ଉଡ଼ିଯିବା ସହ କିଛି ଘର ଉପରେ ଗଛ ପଡ଼ିଛି। କାଳବୈଶାଖୀ ପାଇଁ ଗମନାଗମନ ପ୍ରଭାବିତ ହୋଇଛି। କାଳବୈଶାଖୀ ପ୍ରଭାବରେ ଜଣେ ଶିଶୁ ଆହତ ହୋଇଛି।
ମାଝିଗୁଡ଼ା, କଟିଆଗୁଡ଼ା, କୁଟୁମିପାଲି ଏବଂ କୋଟିଆଗୁଡ଼ା ଏହି ତିନୋଟି ଗାଁ ବେଶ ପ୍ରଭାବିତ ହୋଇଛି। ପାଖାପାଖି 20ରୁ 25ଟି ଘର ଭାଙ୍ଗିଯାଇଛି। କେନ୍ଦ୍ରାପଡ଼ା ବିଜେପିରେ ମିଶ୍ରଣ ପର୍ବ। କେନ୍ଦ୍ରାପଡ଼ା ବିଜେପି ଲୋକସଭା ପ୍ରାର୍ଥୀ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମରେ ରାଜନଗର ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ଦଳର ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ମାରାଥନ ପ୍ରଚାର। ଗୋଟିଏ ଦିନରେ ଦୁଇ ଦୁଇଟି ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଓଡ଼ିଶାରେ ଡବଲ ଇଞ୍ଜିନର ନାରା ଦେଇଛନ୍ତି ମୋଦି। ବ୍ରହ୍ମପୁର ସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ପରିବର୍ତ୍ତନ ପାଇଁ ଦେଇଛନ୍ତି ଆହ୍ୱାନ। କହିଛନ୍ତି, ବିଜେଡି ସରକାରର ଏକ୍ସପାୟରି ଡେଟ୍ ସରି ସରି ଆସୁଛି। 4 ଜୁନରେ ବିଜେଡିର ଏକ୍ସପାୟରି ଡେଟ୍ ସରୁଛି। ଜୁନ୍ 6ରେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ ହେବ ଆଉ 10ରେ ବିଜେପି ସରକାରର ହେବ ଶପଥ ସମାରୋହ। ଏଥିପାଇଁ ନିମନ୍ତ୍ରଣ କରିଛନ୍ତି ପିଏମ୍ ମୋଦି। ମୋଦି କହିଛନ୍ତି, ଓଡ଼ିଶାରେ ବିଜେଡି ଅସ୍ତ ହୋଇଥିବା ବେଳେ କଂଗ୍ରେସ ଧରାଶାୟୀ ହୋଇଛି, ଯାହାକୁ ନେଇ ଆଶ୍ୱସ୍ତ ହୋଇଛି ବିଜେପି। ଓଡ଼ିଶାରେ ବିଜେପି ନୂଆ ସମ୍ଭାବନା ନେଇ ଆସୁଛି ବୋଲି କହିଛନ୍ତି ମୋଦି। ଓଡ଼ିଶାରେ ବିଜେପି ସରକାର ହେଲେ ଶୀଘ୍ର ସମାଧାନ ହେବ ବୋଲି, ବିଜେପି ସରକାର ଆସିଲେ 5 ବର୍ଷରେ ଓଡ଼ିଶା ନମ୍ବର 1 ରାଜ୍ୟ ହେବ ବୋଲି କହିଛନ୍ତି ମୋଦି। ସେପଟେ ମାରାଥନ କ୍ୟାମ୍ପେନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ଦିନରେ ଦୁଇ ଦୁଇଟି ଜିଲ୍ଲାରେ ଜନସଭାକୁ ସମ୍ବୋଧିତ କରିବା ସହ ବିଜେଡି ପାଇଁ ଭୋଟ ମାଗିଛନ୍ତି ନବୀନ। ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଥିବା ନବୀନ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଏବଂ ନୂଆପଡ଼ାର ଖଡ଼ିଆଳରେ କରିଛନ୍ତି ଜନସଭା। ଭବାନୀପାଟଣା ସଭାରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ବିରୋଧୀ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ବିକାଶର ସ୍ୱାକ୍ଷର ଲେଖିଛି ବିଜେଡି ସରକାର। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତ ଯୋଜନା ସମ୍ପର୍କରେ ଲୋକଙ୍କୁ ପଚାରିବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ କରିଛନ୍ତି ଅପିଲ। ଏପଟେ ଭବାନୀପାଟଣା ସଭାରେ ଜୋରଦାର କାଉଣ୍ଟର କରିଥିଲେ ଭିକେ ପାଣ୍ଡିଆନ। ସଭାକୁ ସମ୍ବୋଧନ କରି ସେ କହିଥିଲେ, ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଖାଲି ସେତିକି ନୁହେଁ, ଶପଥ ଗ୍ରହଣ ତାରିଖ ସମ୍ପର୍କରେ ପାଣ୍ଡିଆନ କହିଥିଲେ, ଜୁନ୍ 9ରେ ଶପଥ ନେବେ ନବୀନ ପଟ୍ଟନାୟକ। ଏପରିକି ସମୟ ବି କହିଥିଲେ ପାଣ୍ଡିଆନ। କହିଥିଲେ, ଦିନ 11:30ରୁ 1:30 ମଧ୍ୟରେ ନବୀନ ନେବେ ଶପଥ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ଯାଏଁ କୌଣସି ଯୋଜନା ବନ୍ଦ ହେବନି। ଆୟୁଷ୍ମାନ ଠାରୁ ବିଏସ୍କେୱାଇ ଯୋଜନା ଢେର ଭଲ। ଡବଲ ଇଞ୍ଜିନ ପ୍ରସଙ୍ଗକୁ ସମାଲୋଚନା କରି ପାଣ୍ଡିଆନ କହିଥିଲେ, ଡବଲ ଇଞ୍ଜିନ ସରକାର ସବୁ ଆଡ଼େ ଫେଲ୍ ମାରିଛି। ନବୀନ ଇଞ୍ଜିନ ସରକାର ବିକାଶ ପାଇଁ କାମ କରୁଛି। କଳାହାଣ୍ଡି ସାଂସଦ 5 ବର୍ଷ ଧରି କୁଆଡ଼େ ଯାଇଛନ୍ତି ବୋଲି ପ୍ରଶ୍ନ କରିବା ସହ ପାଣ୍ଡିଆନ କହିଥିଲେ, କଳାହାଣ୍ଡିରେ 5ରୁ 5 ବିଜେଡି ବିଧାୟକ ବିଜୟୀ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ସଭାରେ କହିଛନ୍ତି ଯେ ଜୁନ୍ 6ରେ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିବ ଆଉ ଜୁନ୍ 10ରେ ବିଜେପି ସରକାର ଶପଥ ନେବ। ଏହା ପରେ ପରେ ସୋସିଆଲ ମିଡିଆରେ ବିଜେଡି ନେତା ଭିକେ ପାଣ୍ଡିଆନ ଏକ ଭିଡିଓ ଅପଲୋଡ କରିଥିଲେ, ଯେଉଁ ଭିଡିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ହେଲିକପ୍ଟର ଭିତରେ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଥିଲା। ଏହି ଭିଡିଓରେ ପାଣ୍ଡିଆନ ନବୀନଙ୍କୁ ପଚାରୁଛନ୍ତି ଯେ ବିଜେପି କହୁଛି ଏଥର ଓଡ଼ିଶାରେ ସରକାର ଗଢ଼ିବ। ଏହାର ଉତ୍ତରରେ ନବୀନ କଟାକ୍ଷ କରି କହିଛନ୍ତି ଯେ ବିଜେପି ଦିନରେ ସ୍ୱପ୍ନ ଦେଖୁଛି। କାଳବୈଶାଖୀ ପାଇଁ ଭୁବନେଶ୍ୱରରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିମାନ। ଅପରାହ୍ନ ପ୍ରାୟ 3:30 ବେଳେ ନୂଆପଡ଼ା ଖଡ଼ିଆଳରେ ସଭା ସାରି ଫେରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ। ହେଲେ କାଳବୈଶାଖୀ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ 80 କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିଲା। ପବନର ଏହି ବେଗ ପାଇଁ ଅବତରଣ କରିପାରିଲାନି ବିମାନ। ଆକାଶରେ ଏକ ଘଣ୍ଟା ଧରି ଚକର କାଟିଥିଲା। ଏହାପରେ ବିମାନ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଝାରସୁଗୁଡ଼ା ପଳାଇଥିଲା। ଝାରସୁଗୁଡ଼ା ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଓହ୍ଲାଇଥିଲେ ନବୀନ ଏବଂ ପାଣ୍ଡିଆନ। ପରେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସୁରକ୍ଷିତ ଭାବରେ ଭୁବନେଶ୍ୱର ଫେରି ଆସିଛନ୍ତି। ପୁରୀ କଂଗ୍ରେସରେ ଚରମ ସୀମାରେ ଗଣ୍ଡଗୋଳ। କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ବେଳେ ଗଣ୍ଡଗୋଳ। ନାମାଙ୍କନ ପତ୍ର ଦାଖଲ କରି ଫେରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ସୁଜିତ ମହାପାତ୍ରଙ୍କୁ ଆକ୍ରମଣ କରିଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଉମାବଲ୍ଲଭ ରଥଙ୍କ ସମର୍ଥକ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଉମାବଲ୍ଲଭ ରଥ ଏବଂ ସ୍ୱାଧୀନ ପ୍ରାର୍ଥୀ ସୁଜିତ ମହାପାତ୍ର ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଗଣ୍ଡଗୋଳ ହୋଇଛି। ସୁଜିତ ମହାପାତ୍ରଙ୍କ ଟିକେଟ କଟିବା ପରେ ସ୍ୱାଧୀନ ଭାବରେ ଆସି ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେପଟେ କଂଗ୍ରେସ ପ୍ରାର୍ଥୀ ଉମାବଲ୍ଲଭ ରଥ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲେ। ଏହି ସମୟରେ ଉଭୟ ସମର୍ଥକମାନଙ୍କ ମଧ୍ୟରେ ଠେଲାପେଲା ସହିତ ହାତାହାତି ହୋଇଥିଲା। ଉଭୟ ଗୋଷ୍ଠୀ ପରସ୍ପରକୁ ମାରପିଟ କରିବା ସହ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଥିଲା। ତୃତୀୟ ପର୍ଯ୍ୟାୟ ନିର୍ବାଚନର ନାମାଙ୍କନର ଶେଷ ଦିନରେ ଭୁବନେଶ୍ୱର ମଧ୍ୟ ବିଧାନସଭା ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅନନ୍ତ ନାରାୟଣ ଜେନା। ଏହାକୁ ନେଇ ୟୁନିଟ୍ 8 ଅନନ୍ତଙ୍କର ଏକ ଶୋଭାଯାତ୍ରାରେ ବାହାରି ପାୱାର ହାଉସ୍ ଛକ ଦେଇ ଶାସ୍ତ୍ରୀ ନଗରରେ ପହଞ୍ଚିଥିଲା। ଏହାପରେ ଅନନ୍ତଙ୍କର ଶୋଭାଯାତ୍ରା ରେଡକ୍ରସ ଭବନ ଦେଇ ରାମ ମନ୍ଦିର ପହଞ୍ଚିଥିଲା। ପରେ କଳ୍ପନା ଛକ ଦେଇ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିଥିଲା।
ସେଠାରୁ ପଦଯାତ୍ରାରେ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଅନନ୍ତ। ଏହି ପଦଯାତ୍ରାରେ ଭୁବନେଶ୍ୱର ଏକାମ୍ର ବିଜେଡି ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା, ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ଭୁବନେଶ୍ୱର ଉତ୍ତର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତଙ୍କ ସହିତ ମେୟର ସୁଲୋଚନା ଦାସ ଉପସ୍ଥିତ ଥିଲେ। କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସରୁ ନାମାଙ୍କନ ଭରିଛନ୍ତି ରାମଚନ୍ଦ୍ର ଗୋଛାୟତ। ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାମଚନ୍ଦ୍ର। ନାମାଙ୍କନ ଭରିଛନ୍ତି ବିଜେପିର ବାରବାଟୀ କଟକ ବିଧାନସଭା ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସମର୍ଥକଙ୍କ ସହ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ମାଙ୍କ ଆଶୀର୍ବାଦ ନେବା ସହିତ ଏକ ବିରାଟ ରାଲିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାଲିରେ ତାଙ୍କ ସହିତ ବିଜେପିର ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ସାମିଲ ହୋଇଥିଲେ। ନାମାଙ୍କନ ଦାଖଲ ପରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହିଥିଲେ କି କଟକ ସହର ସହିତ ତାଙ୍କର 45 ବର୍ଷର ସମ୍ପର୍କ, ପ୍ରତ୍ୟେକ କଟକବାସୀଙ୍କ ହୃଦୟରେ ସେ ଅଛନ୍ତି। ବାରବାଟୀ କଟକକୁ ଏକ ଆଧୁନିକ ନିର୍ବାଚନ ମଣ୍ଡଳୀ କରିବାକୁ ସ୍ୱପ୍ନ ରହିଛି। ମୋଦିଙ୍କ ଗ୍ୟାରେଣ୍ଟିର ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚାଇବି, ଆଉ ଏଥର ନିଶ୍ଚୟ ପରିବର୍ତ୍ତନ ହେବ। ଗତକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନର ଥିଲା ଅନ୍ତିମ ଦିବସ। ଏଥିପାଇଁ ଖୋର୍ଦ୍ଧା ସହର ପାଲଟିଥିଲା ଜନସମୁଦ୍ର। କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀଙ୍କ ସମେତ ବେଗୁନିଆ, ଖୋର୍ଦ୍ଧା ଏବଂ ଚିଲିକା କଂଗ୍ରେସ ପ୍ରାର୍ଥୀମାନେ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଥିଲେ। ବେଗୁନିଆର ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ପାଞ୍ଚ ପାଇକଠାରେ ପୁଷ୍ପମାଲ୍ୟ ଦେଇ ଏକ ବାଇକ୍ ଶୋଭାଯାତ୍ରାରେ ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନକୁ ଆସିଥିଲେ। ସେଠାରେ ପୁଷ୍ପମାଲ୍ୟ ଦେଇ ପ୍ରଣାମ କରି ଏକ ବିରାଟ ପଟୁଆରରେ ନମିନେସନ ଭରିଥିଲେ ଜିଲ୍ଲା ଉନ୍ନୟନ କାର୍ଯ୍ୟାଳୟରେ। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭୁବନେଶ୍ୱର କଂଗ୍ରେସ ଲୋକସଭା ପ୍ରାର୍ଥୀ ୟାସିର ନୱାଜ ଏବଂ ଚିଲିକା ପ୍ରାର୍ଥୀ ପ୍ରଦୀପ ସ୍ୱାଇଁ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଥିଲେ। ସେହିପରି ଖୋର୍ଦ୍ଧାରୁ ସୋନାଲି ସାହୁ କଂଗ୍ରେସ ପକ୍ଷରୁ ଏବଂ ସ୍ୱାଧୀନ ଭାବରେ କାଳୁଚରଣ ଖଣ୍ଡାୟତ ରାୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହଜାର ହଜାର ସମର୍ଥକଙ୍କ ସହିତ ନାମାଙ୍କନ ଭରିଛନ୍ତି। ଆଠମଲ୍ଲିକ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଚାଉଳିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହିମାଂଶୁ ତାଙ୍କର ହଜାର ହଜାର କର୍ମୀ ଏବଂ ସମର୍ଥକଙ୍କ ସହ ମାହେଶ୍ୱରୀ ମନ୍ଦିରଠାରୁ ପାଦରେ ଚାଲି ଚାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ।
I'm proud of India. I'm proud of hard work. India's pride, my pride. VKC Pride. Celebrate hard work. India's pride, my pride. VKC Pride. Celebrate hard work.
ସଂରକ୍ଷଣକୁ 50%ରୁ ବୃଦ୍ଧି କରିବୁ। ଦଳିତ, ଗରିବ, ଆଦିବାସୀ, ପଛୁଆ ବର୍ଗଙ୍କ ପାଇଁ ଆବଶ୍ୟକ ପରିମାଣର ସଂରକ୍ଷଣ ପ୍ରଦାନ କରାଯିବ। ରାହୁଲ କହିଛନ୍ତି, ଏହି ନିର୍ବାଚନ ହେଉଛି ସମ୍ବିଧାନକୁ ବଞ୍ଚାଇବା ପାଇଁ। ବିଜେପି ଏବଂ ଆରଏସ୍ଏସ୍ ଏହାକୁ ଶେଷ କରିଦେବାକୁ ଚାହୁଁଛନ୍ତି, ସମ୍ବିଧାନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ସେମାନେ ତୁମର ଜଳ, ଜମି ଓ ଜଙ୍ଗଲ ଉପରେ ଥିବା ଅଧିକାର ଛଡ଼ାଇ ନେବାକୁ ଚାହୁଁଛନ୍ତି ବୋଲି ରାହୁଲ କହିଛନ୍ତି। ଏହି କାରଣରୁ ସେମାନେ 400 ପାରର ସ୍ଲୋଗାନ ଦେଇଛନ୍ତି, ହେଲେ ସେମାନେ 150ରୁ ଅଧିକ ଆସନ ପାଇବେ ନାହିଁ ବୋଲି ରାହୁଲ କହିଛନ୍ତି। ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରଚାର। ନିର୍ବାଚନୀ ସଭାରେ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଜୋରଦାର ଆଟାକ୍ କରିଛନ୍ତି ଶାହା। କହିଛନ୍ତି, ମମତାଙ୍କୁ ଅନୁପ୍ରବେଶକାରୀଙ୍କ ଭୋଟକୁ ନେଇ ଭୟ ଘାରିଛି। ସେଥିପାଇଁ ଗତ ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହରେ ସାମିଲ ହେବାକୁ ମମତା ଯାଇନଥିଲେ। ନିମନ୍ତ୍ରଣ ସତ୍ତ୍ୱେ ମମତା କିମ୍ବା ତାଙ୍କ ପୁତୁରା ଉତ୍ସବରେ ସାମିଲ ହୋଇନଥିଲେ।